ନବମ ଶ୍ରେଣୀରେ ଆମେ ଗତି ପଢ଼ିବା। ଭୌତିକ ବିଜ୍ଞାନରେ ପଞ୍ଚମ ଅଧ୍ୟାୟ ଏଇଟା। ଗତିକୁ ମୋସନ ମଧ୍ୟ କହନ୍ତି। କ'ଣ ଆଜି ତୁମକୁ ପିଲାମାନେ ପଢ଼େଇବାକୁ ଯାଉଛି, ସେଥିରେ ଆଜି ମୁଁ ତୁମକୁ ପଢ଼େଇବି। ଆଗରୁ ତୁମେମାନେ ଗତି ବିଷୟରେ ବହୁତ ଜାଣିଛ, ଆଇଡ଼ିଆ ଅଛି। ଷ୍ଟିଲ୍ ମୁଁ ତୁମକୁ ସ୍ଥିର ବସ୍ତୁ ଆଉ ଗତିଶୀଳ ବସ୍ତୁ ବିଷୟରେ ଆଗ ବୁଝେଇବାକୁ ଚାହିଁବି, ଯେଉଁଥିରେ ଆମର ଗୋଟେ କନସେପ୍ଟ ରହିବ, ସେଇଟା ହେଉଛି ନିର୍ଦ୍ଦେଶକ ବିନ୍ଦୁ କ'ଣ, ନିର୍ଦ୍ଦେଶକ ବିନ୍ଦୁ କ'ଣ ଏବଂ ପ୍ରକୃତରେ କ'ଣ ସବୁ ବସ୍ତୁ ପୁରା ସ୍ଥିର ବା ପୁରା ଗତିଶୀଳ କୁହାଯାଇପାରିବ କି, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ସେଥିରେ କ୍ୱେଶ୍ଚିନ୍ ବି ଆସେ। ବିଭିନ୍ନ ପ୍ରକାର ଗତି ସମ୍ବନ୍ଧରେ ଧାରଣା କରିବା। ପ୍ରଥମେ ସ୍ଥିର ବସ୍ତୁ କ'ଣ, ଗତିଶୀଳ ବସ୍ତୁ କ'ଣ, ଏଥିରେ ମୁଁ ତୁମକୁ କେତୋଟି ଏକ୍ଜାମ୍ପଲ୍ ମାଧ୍ୟମରେ ଡିସ୍କସନ୍ କରିବାକୁ ଚାହିଁବି। ଯେତେବେଳେ ଆମେ ସ୍ଥିର ବସ୍ତୁ କହୁଛେ ଓ ଗତିଶୀଳ ବସ୍ତୁ କହୁଛେ, ସେତେବେଳେ ଆମେ କ'ଣ ଚିନ୍ତା କରୁଛେ ଯେ ଧର ଆମେ ଘର ଭିତରେ ବସିଛେ, ତୁମେ ଘର ଭିତରେ ବସିଛ, ଠିକ ଅଛି। ଘର ଭିତରେ ଯେତେବେଳେ ବସିଛ, ବାହାରେ ଯେତେବେଳେ ଗୋଟିଏ ଗାଡ଼ି ଯାଉଛି ରାସ୍ତାରେ, ସେତେବେଳେ ତୁମେ କ'ଣ କହୁଛ? ଗାଡ଼ିଟିଏ ଗଲା, ଠିକ ଅଛି। ତ ତୁମେ ଏଠି ସ୍ଥିର ଏବଂ ଗାଡ଼ିଟି ଗତିଶୀଳ। ତାହେଲେ ତୁମେ ଏଠି ଗୋଟେ କଥା କୁହ, ଯଦି ତୁମେ ବି ସାଇକେଲରେ ଯାଉଛ, ବର୍ତ୍ତମାନ ତୁମେ ସାଇକେଲରେ ଯାଉଛ ଏବଂ ଗାଡ଼ିଟି ମଧ୍ୟ ରାସ୍ତା ଉପରେ ଯାଉଛି, ଗୋଟିଏ ଡିରେକ୍ସନରେ ଯାଉଛ, ଗୋଟିଏ ଦିଗରେ ଯାଉଛ, ତୁମେ ସାଇକେଲରେ ଯାଉଛ, ଗାଡ଼ିଟି ମଧ୍ୟ ସେହି ଦିଗରେ ଯାଉଛି, ଗତିଶୀଳ ଅଛି। ବର୍ତ୍ତମାନ ତୁମେ ମଧ୍ୟ ଗତିଶୀଳ। ଏଠି ଫାଷ୍ଟ କଣ୍ଡିସନରେ ତୁମେ ସ୍ଥିର ଥିଲ, ଗାଡ଼ିଟି ଗତିଶୀଳ ଥିଲା, ତେଣୁ ତୁମେ କହିଲ ଗାଡ଼ିଟି ଗତି କରୁଛି। ବର୍ତ୍ତମାନ ସାଇକେଲରେ ତୁମେ ଗତି କରୁଛ, ଗାଡ଼ିଟି ମଧ୍ୟ ସମାନ ଦିଗରେ ଗତିଶୀଳ ଅଛି। ଏଠି ତୁମକୁ କ'ଣ ଲାଗେ? ତୁମକୁ ଲାଗେ ଯଦି ଗାଡ଼ିଟି ଧୀରେ ଅଛି, ଗାଡ଼ିଟି ତୁମ ସାଙ୍ଗରେ ଯାଉଛି, ନୁହେଁ କି? ବା ଗାଡ଼ିଟି ଯଦି ଜୋରରେ ଅଛି, ତାହେଲେ ତୁମକୁ ଲାଗେ ଗାଡ଼ି ତୁମଠୁ ଆଗୁଆ ଯାଉଛି, ନୁହେଁ କି? ତେଣୁ ସେଠି ତୁମର ଗୋଟିଏ ତୁଳନାତ୍ମକ ଚିନ୍ତାଧାରା ଆସେ ଯେ ତୁମଠାରୁ ଜୋରେ ବା ଧୀରେ ଯାଉଛି, ଠିକ ଅଛି। ଏଇଟା ହେଉଛି। ବର୍ତ୍ତମାନ ତୁମେ ସାଇକେଲରେ ଯାଉଛ, ଗତି କରୁଛ, ଏଠି ମୁଁ ଗାଡ଼ିଟେ ନ ନେଇକି ଗୋଟିଏ ଗଛ ରଖିଦେଲି, ତାହେଲେ ଗଛଟି ତ ସ୍ଥିର। ତାହେଲେ ବର୍ତ୍ତମାନ ଏବେ କିଏ ଗତି କଲା? ତୁମେ ଗତିଶୀଳ ଅଛ, ଗଛ ସ୍ଥିର ଅଛି, ତେଣୁ ଗଛ ତୁଳନାରେ ତୁମେ ଗତି କରୁଛ। କାହିଁକି? ଗଛଟି କୁଆଡ଼େ ବି ଯାଉନି, ଯୋଉଠି ଥିଲା ସେଇଠି ଅଛି। ତ ଏଗୁଡ଼ିକ ହେଉଛି କିଏ ଗତି କରୁଛି, କିଏ ସ୍ଥିର ଅଛି। ବର୍ତ୍ତମାନ ଦୁଇଟି ଟ୍ରେନ୍ ଯିବେ ପ୍ଲାଟଫର୍ମରେ, ଗୋଟିଏ ସମୟରେ ବାହାରିଲେ, ଗୋଟିଏ ଟ୍ରେନ୍ ବାଁ ପଟକୁ ଗଲା, ଗୋଟିଏ ଟ୍ରେନ୍ ଡାହାଣ ପଟକୁ ଗଲା। ତୁମେ ଠିଆ ହେଇଛ, ଦିଟାକ ଟ୍ରେନ୍ ଗତି କଲା, ଗୋଟେ ବାଁ ପଟକୁ, ଗୋଟେ ଡାହାଣ ପଟକୁ। ତୁମ ହିସାବରେ ଦିଟା ଯାକ ଟ୍ରେନ୍ ଗତି କରୁଛି। ବର୍ତ୍ତମାନ ଏଠି ଯୋଉ ବଗିରେ ଲୋକ ବସିଛନ୍ତି, ଝରକା ପଟେ ଦେଖିଲା ବେଳକୁ ତାଙ୍କୁ ଲାଗୁଛି ତାଙ୍କ ଟ୍ରେନ୍ ମୁଭ୍ କରୁନି, କିନ୍ତୁ ତୁମେ ମୁଭ୍ କରୁଛ, ତାଙ୍କୁ ସେମିତି ଲାଗୁଛି, କିନ୍ତୁ ପ୍ରକୃତରେ ଟ୍ରେନ୍ ଦୁଇଟି ମୁଭ୍ କରୁଛି। କାହିଁକି ଏଭଳି ଲାଗେ? ତା ମାନେ ଆମେ ଯେତେବେଳେ ସ୍ଥିର ବା ଗତିଶୀଳ କଥା କହୁଛେ, ସେତେବେଳେ ଆମେ ଆଉ ଗୋଟିଏ ଜିନିଷକୁ ନିର୍ଦ୍ଦେଶକ ବିନ୍ଦୁ ହିସାବରେ ନେଉଛେ। ଯେମିତି ପ୍ରଥମ କଣ୍ଡିସନରେ ତୁମେ ଘରେ ସ୍ଥିର ହେଇକି ବସିଥିଲ, ତେଣୁ ସେଇଟା ହେଉଛି ନିର୍ଦ୍ଦେଶକ ବିନ୍ଦୁ ବା ରେଫରେନ୍ସ ପଏଣ୍ଟ। ତୁମେ ନିଜେ ହେଉଛ ଘର ଭିତରେ ରେଫରେନ୍ସ ପଏଣ୍ଟ। ତୁମକୁ ଯଦି ମୁଁ ଗାଡ଼ି ସହିତ ତୁଳନା କରିବି, ତାହେଲେ ଗାଡ଼ିଟି ମୁଭ୍ କରୁଛି ବା ଗତି କରୁଛି। ଯେତେବେଳେ ତୁମେ ଦୁଇ ଜଣ ଗତି କଲ, ଗାଡ଼ିଟି ବି ଆଉ ତୁମେ ସାଇକେଲରେ ଗତି କଲ, ସେତେବେଳେ ଦୁଇ ଜଣ ଯାକ ଗତି କଲ, ସେଠି କିଏ ସ୍ଥିର ରହିଲା? ସେଠି ଘର ଗୁଡ଼ିକ, ଯୋଉ ଘର ଗୁଡ଼ିକ ରାସ୍ତା ସାଇଡରେ ଅଛି, ସେମାନେ ସ୍ଥିର ରହିଲେ, ଠିକ ଅଛି। ତେଣୁ ଏଠି ନିର୍ଦ୍ଦେଶକ ବିନ୍ଦୁ ମୁଁ କାହାକୁ ନେବି? ଏଠି ଘରକୁ ମୁଁ ନିର୍ଦ୍ଦେଶକ ବିନ୍ଦୁ ନେଇପାରିବି, ଯେତେବେଳେ ତୁମେ ଆଉ ଗାଡ଼ି ଉଭୟ ଗତି କରୁଛନ୍ତି। ରାସ୍ତାକୁ ମଧ୍ୟ ନିର୍ଦ୍ଦେଶକ ବିନ୍ଦୁ ନେଇ ହବ, ଘର ପାଖରେ ଥିବା ଗଛକୁ ମଧ୍ୟ ନିର୍ଦ୍ଦେଶକ ବିନ୍ଦୁ ନେଇ ହେବ, ଯୋଉଟାକି ସ୍ଥିର, ଯୋଉଟାକି ମୁଁ ଥର୍ଡ ଆନାଲିସିସରେ ତୁମକୁ କହିଲି। ତୁମେ ସାଇକେଲରେ ଗତି କରୁଛ, ଗଛଟି ସ୍ଥିର ଅଛି, ତା ମାନେ କ'ଣ? ତୁମେ ଗଛକୁ ଯଦି ମୁଁ ନିର୍ଦ୍ଦେଶକ ବିନ୍ଦୁ ନିଏ, ସେଇଟା ସ୍ଥିର ଅଛି, ତୁମେ ଗତି କରୁଛ।
ଟ୍ରେନ୍ର ଯେଉଁ ଏକ୍ଜାମ୍ପଲ୍ ଦେଲି, ଗୋଟେ ବାଁ ପଟକୁ ଗୋଟିଏ ଡାହାଣ ପଟକୁ ଯାଉଛି, ସେଠି ତୁମେ ଠିଆ ହେଇଛ ସ୍ଥିର ହେଇକି। ତୁମକୁ ନିର୍ଦ୍ଦେଶକ ବିନ୍ଦୁ ଯଦି ନେବି, ତାହେଲେ ଦୁଇଟା ଯାକ ଟ୍ରେନ୍ ଗତି କରୁଛନ୍ତି, ଯଦିଓ ବିପରୀତ ଦିଗରେ, କିନ୍ତୁ ଗତି କରୁଛନ୍ତି। ତ ପିଲାମାନେ, ଏଠୁ ଗୋଟେ କନସେପ୍ଟ ଆମେ ପାଇପାରିବା, କୌଣସି ବସ୍ତୁ ପୁରା ପୂର୍ଣ୍ଣ ଭାବରେ ସ୍ଥିର ବା ଗତିଶୀଳ ନୁହେଁ। କାହିଁକି ନୁହେଁ? ପୂର୍ଣ୍ଣ ଭାବରେ ଗତିଶୀଳ ବା ସ୍ଥିର ହବା ଲାଗି ଆମେ ପୃଥିବୀ ପୃଷ୍ଠରେ ରହୁଛେ, ଆମେ ବି ରହୁଛେ। ଘରଟି ଯୋଉଟା ଆମେ ରେଫରେନ୍ସ ପଏଣ୍ଟ ହିସାବରେ ନଉଛେ, ସେ ଘରଟି ବି ପୃଥିବୀ ପୃଷ୍ଠ ଉପରେ ଅଛି। ଗଛଟି ଯୋଉ ଉଠିଛି, ସେଇଟା ମଧ୍ୟ ପୃଥିବୀ ପୃଷ୍ଠ ଉପରେ ଉଠିଛି ଏବଂ ପୃଥିବୀ ନିଜେ ନିଜ ଚାରିପଟେ ବୁଲୁଛି, ଆବର୍ତ୍ତନ କରୁଛି ଏବଂ ସୂର୍ଯ୍ୟ ଚାରିପଟରେ ପରିକ୍ରମଣ କରୁଛି। ତା ମାନେ ପୃଥିବୀ ଯଦି ସବୁବେଳେ ଗତିଶୀଳ ଅଛି, ଆମେମାନେ ପୂର୍ଣ୍ଣ ଭାବରେ ସ୍ଥିର ହୋଇପାରିବା ନାହିଁ। କେବଳ ପୃଥିବୀର ଗତି ବହୁତ ଅଧିକା ଥିବାରୁ ଆମକୁ ସ୍ଥିର ବା ଗତିଶୀଳ ହବାର ଗୋଟିଏ ଚିନ୍ତାଧାରା ଆସୁଛି। ପ୍ରକୃତରେ କୌଣସି ଜିନିଷ ପୂର୍ଣ୍ଣ ଭାବରେ ସ୍ଥିର ବା ପୂର୍ଣ୍ଣ ଭାବରେ ଗତିଶୀଳ ନୁହେଁ। ସେଥିରେ ଆମେ ଗୋଟିଏ ନିର୍ଦ୍ଦେଶକ ବିନ୍ଦୁ ନେଇକି, ଆମେ ପୃଥିବୀକୁ ବି ନିର୍ଦ୍ଦେଶକ ବିନ୍ଦୁ ଭାବରେ ନେଉଛେ, କାହିଁକି ନା ଆମେ ତା ଗତିଟାକୁ ତୁଳନା କରିପାରୁନାହେଁ। କାହିଁକି? ତାର ପୃଥିବୀର ଗତି ସବୁ ବହୁତ ଅଧିକା ଆମ ତୁଳନାରେ। ତ ଏଠି ତୁମକୁ ରେଫରେନ୍ସ ପଏଣ୍ଟ, ନିର୍ଦ୍ଦେଶକ ବିନ୍ଦୁ ପୂର୍ଣ୍ଣ ଭାବରେ କାହିଁକି କୁହାଯାଇପାରିବ ନାହିଁ ସ୍ଥିର ବା ଗତିଶୀଳ କୌଣସି ବସ୍ତୁକୁ, ସେଇଟା କହିଲି। ଏସବୁ କ୍ୱେଶ୍ଚିନ୍ସ ଗୁଡ଼ିକ 2ରୁ 3 ମାର୍କର ଆସେ, 2ରୁ 3 ମାର୍କର ଆସେ। ଏବଂ ତୁମେମାନେ ଏଠାରେ ଲେଖିପାରିବ ଯେ ଆମେ ଯେତେବେଳେ ବି କୌଣସି ପଦାର୍ଥକୁ ସ୍ଥିର ବା ଗତିଶୀଳ କହୁଛୁ, ସେତେବେଳେ ତାର ପାଖାପାଖି ପଦାର୍ଥ ଗୁଡ଼ିକୁ ଗତିଶୀଳ ନଉଛୁ ବା ସ୍ଥିର ନଉଛୁ ଏବଂ ନିର୍ଦ୍ଦେଶକ ବିନ୍ଦୁ ନେଇକି ତାପରେ ଆମେ ଡିସାଇଡ୍ କରୁଛୁ କି ଆମେ ନିଜେ ଗତି କରୁଛୁ ନା ସ୍ଥିର ଅଛୁ। ଯେମିତିକି ତୁମେ ଏବେ ପାଠ ପଢୁଛ, ମୋବାଇଲଟି ଦେଖି ପାଠ ପଢୁଛ, ଘଣ୍ଟାକେ ଯାଏ ତମେ ପାଠ ପଢ଼ାରୁ ଉଠୁନ। ତୁମକୁ ସ୍ଥିର ବସ୍ତୁ ବୋଲି ଧରିକି ସେଇଠି ମା ଏପଟ ସେପଟ ହଉଛନ୍ତି, ଏ ଘରରୁ ସେ ଘର, ରୋଷେଇ ଘର ଯାଉଛନ୍ତି, ଦାଣ୍ଡ ଖୋଲୁଛନ୍ତି, ଓଳଉଛନ୍ତି, ତାଙ୍କୁ ଗତିଶୀଳ କୁହାଯିବ ତୁମ ରେସ୍ପେକ୍ଟରେ। ଯୋଉ ଟାଇମ୍ ପରେ ଦେଖିଲା, ଘଣ୍ଟେ ଭିତରେ ତୁମକୁ ଯେତେବେଳେ ଦେଖିଲେ ତୁମେ ସ୍ଥିର ଅଛ, ତେଣୁ ତୁମକୁ ନିର୍ଦ୍ଦେଶକ ବିନ୍ଦୁ ଧରିକି ମାଙ୍କୁ ଗତିଶୀଳ ବୋଲି କୁହାଯାଇପାରିବ। କିନ୍ତୁ ତୁମେ ଯେତେବେଳେ କ୍ରିକେଟ ଖେଳୁଛ, ମା ବି କାମ କରୁଛନ୍ତି, ବାପା ସେଇଠି ଚଲାବୁଲା କରୁଛନ୍ତି ବା ଗାର୍ଡେନିଂ କରୁଛନ୍ତି ବା ଗଛ ଲଗାଉଛନ୍ତି ଏବଂ ଗଛଟିଏ ସ୍ଥିର ଅଛି, ସେଠି ନିର୍ଦ୍ଦେଶକ ବିନ୍ଦୁ କାହାକୁ ନବ? ସେଠି ଗଛ ବା ଘରକୁ ହିଁ ନିର୍ଦ୍ଦେଶକ ବିନ୍ଦୁ ନିଆଯିବ। ଏତକ ସରିଲା ପରେ ଆମେ ବିଭିନ୍ନ ପ୍ରକାର ଗତି ବିଷୟରେ ପଢ଼ିବା। ଗତି ବିଭିନ୍ନ ପ୍ରକାର ହୋଇପାରେ। ସରଳ ରଖୀୟ। ସରଳ ରଖୀୟ ମାନେ କ'ଣ? ସିଧା ଷ୍ଟ୍ରେଟ୍ ଲାଇନରେ ଯିଏ ଗତି କରୁଛି। ବୃତ୍ତାକାର ମାନେ କ'ଣ? ଯିଏ ଚକ୍ରାକାରରେ ଗତି କରୁଛି। ସବୁର ଏକ୍ଜାମ୍ପଲ ତୁମେମାନେ ନିଜେ ମନରେ ସ୍ଥିର କର। ଘୂର୍ଣ୍ଣନ ଗତି କ'ଣ? ଘୂର୍ଣ୍ଣନ ଗତି ଆଉ ବୃତ୍ତାକାର ଗତି ଭିତରେ ପିଲାମାନେ ଟିକେ କନଫ୍ୟୁଜନ କରନ୍ତି। ଘୂର୍ଣ୍ଣନ ମଧ୍ୟ ବୃତ୍ତାକାର ଗତି, କିନ୍ତୁ ଏଇଟା ତିନିଟା ଡାଇମେନସନରେ ହେଉଛି। ତ ମୁଁ ତୁମକୁ କହିବି ଏ ଦୁଇଟାକ ଭିତରେ ଡିଫରେନ୍ସ ବି କ'ଣ। କମ୍ପନ ମାନେ ଯେତେବେଳେ ତୁମର କୌଣସି ଜିନିଷ ବାଡ଼େଇ ହେଲେ ସେଥିରୁ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ସେଇଟା ଗୋଟିଏ ପ୍ରକାର କମ୍ପନ, କିନ୍ତୁ ଗୋଟିଏ ଗତି, ଭାଇବ୍ରେଟରୀ ମୋସନ ତାକୁ କୁହାଯାଏ। ତେଣୁ ଯେଉଁ ତାରଟି ଝଣଝଣ ହବା ବା କୌଣସି ବାସନ ବାଡ଼େଇ ହେଲେ ସାଉଣ୍ଡ ହବା, ସେଇଟା ଗୋଟିଏ ପ୍ରକାର କମ୍ପନ ଗତି। ନିୟମିତ ଗତି କ'ଣ? ନିୟମିତ ଗତି ହେଉଛି ଯେଉଁ ଗତିଟି ରିପିଟେଡ୍ ହେଉଛି। ରିପିଟେଡ୍ ହେଉଛି ମାନେ ଗୋଟେ ଟାଇମ୍ ଇଣ୍ଟରଭାଲ ପରେ, ଗୋଟିଏ ସମୟ ବ୍ୟବଧାନରେ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଯେଉଁ ଗତିଟି ଆଉଥରେ ହେଉଛି, ତାକୁ ଆମେ ନିୟମିତ ଗତି କହିବା। ଯେମିତିକି ଦିନରୁ ରାତି ହେଉଛି, ରାତିରୁ ଦିନ ହେଉଛି, ସେଇଟା ହେଉଛି ନିୟମିତ ଗତି। ଅନିୟମିତ କ'ଣ? ତମର ଯଦି ଖରା ଦିନରେ ବର୍ଷା ହେଲା, ସେଇଟା ହେଲା ଅନିୟମିତ। ମାନେ ତମର ଅନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଯଦି ଗତିଟି ଆଉଥରେ ପୁନରାବୃତ୍ତି ହୁଏ, ତାହେଲେ ତାକୁ ଅନିୟମିତ କୁହାଯିବ। ଅସ୍ୱାଭାବିକ, ଅନିୟନ୍ତ୍ରିତ କ'ଣ? ଯଦି ତୁମର ଯେମିତି ଆରଥର ଫାନି ଆସିଥିଲା ଆଉ ଯେମିତି ବନ୍ୟା ବାତ୍ୟା ହୋଇଯାଉଛି, ସେଗୁଡ଼ିକୁ ଅସ୍ୱାଭାବିକ ଏବଂ ଅନିୟନ୍ତ୍ରିତ କୁହାଯାଏ। ଏଗୁଡ଼ିକ ହେଲେ ଆମେ ସେଥିପାଇଁ ଆଗରୁ ପ୍ରିପେୟାର୍ଡ ନଥାଉ, ସେଥିପାଇଁ ଆମର ବହୁତ ଜନଜୀବନ ଏବଂ ଧନ ହାନି ହୁଏ।
ଏକାଧିକ ଗତିର ମିଶ୍ରଣ ମଧ୍ୟ ହୋଇପାରେ। ଯେମିତିକି ତୁମର ଧର ତୁମର ଯେଉଁଠି ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି, ତୁମର ବିଦ୍ୟୁତ ଉତ୍ପାଦନ ଯେଉଁଠି ହେଉଛି, ସେଠି ଜଳ ଟର୍ବାଇନରେ ପଡ଼ୁଛି। ଜଳ ଟର୍ବାଇନରେ ପଡ଼ିବା ଗୋଟିଏ ପ୍ରକାର ଗତି, ଟର୍ବାଇନରେ ଜଳ ଘୁରିବା ଆଉ ଗୋଟିଏ ପ୍ରକାର ଗତି ଏବଂ ଘୂର୍ଣ୍ଣନରୁ ବିଦ୍ୟୁତ ଉତ୍ପାଦନ ଆଉ ଗୋଟିଏ ପ୍ରକାର ଗତି। ତେବେ ତୁମକୁ ଏଠି ହୋମୱାର୍କ ଦେବାକୁ ଚାହିଁବି, ସରଳ ରୈଖିକ ଗତି, ଏଇ ସବୁ ଗତିର ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ନିଶ୍ଚିତ ଭାବେ ଲେଖିବ। ସବୁ ଗତି, ଏତେ ପ୍ରକାର ଗତି ମୁଁ ତୁମକୁ ବୁଝେଇଲି, ସେଥିରେ ଡିସ୍କସନ୍ ବି କଲି କେଉଁଟା କ'ଣ, ସେଗୁଡ଼ିକର ଏକ୍ଜାମ୍ପଲ୍ ତୁମେମାନେ ଲେଖିକି ଦେଖାଅ ଏବଂ ଯଦି ନ ଆସିବ ଆମକୁ କହି ରଖ ଏବଂ ଆମେ ଚାହିଁଲେ ସେଗୁଡ଼ିକ ଯଦି ନ ବୁଝିପାରୁଥିବ, ଭିଡ଼ିଓଟି କରିବା ପ୍ରଯୁଜ୍ୟ ମନେ ହେଲେ ଭିଡ଼ିଓ ଅପଲୋଡ଼ କରିକି ତୁମର ଡାଉଟ୍ କ୍ଲିୟର କରିବୁ। So stay home, stay take care, have a good day.